କହୁଛନ୍ତି ସରକାର। କିନ୍ତୁ ସଇଁତଳା ବ୍ଲକ କନ୍ଧପେଲା ଗ୍ରାମ ପଞ୍ଚାୟତର ଏହି ଜଳ ସଙ୍କଟର ଦୃଶ୍ୟ ଦେଖିଲେ ସରକାରୀ ଯୋଜନା ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ପ୍ରତିନିଧି ସରସ ସାହୁଙ୍କ ସୂଚନା ମୁତାବକ, ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ ପାନୀୟ ଜଳ ସୁବିଧା ପାଇଁ ଦୁଇଟି ନଳକୂପ ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ କରୁନାହିଁ କି ପାଣି ମୁନ୍ଦା ଆସୁନାହିଁ। ଏନେଇ ଗ୍ରାମବାସୀମାନେ ପାଖରେ ଥିବା ଏକ ନାଳରୁ କୂଅ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ଫଳରେ ବିଭିନ୍ନ ରୋଗର ଶିକାର ହେବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇଟା ପାଏନ୍ ତ ଆମର୍ ଗାଁନ ନଲକୁଆଁ ଖାଇ ହଉଛେ ନି, କିଛି ନି, ପାଏନ୍ ବି ନି ବାହାରୁଛେ ଯେ ତ ଜୁରଟା ହଉଛେ, ଜୁର ବି ପାଏନ୍ ନି ବାହାରୁଛେ। ରଚେ ରଚେ ଆମେ ଟିକେ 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 ଦୁଇ କରି ଛେଦଉଛୁଁ।
ସବୁବେଳେ ଏଇ ପାଣି ଏକା ବ୍ୟବହାର କରୁଛ?
ସବୁଦିନ ଏଇ ପାଣି ବ୍ୟବହାର କରୁଛୁଁ। ନଳଟା ନି ବାହାରବା ଆରୁ ଇ ପାଏନ୍ ରଚେ ରଚେ ବାହାରବା। ଏ ଗାଁକେ ଗଲେ ପୁରା ଏତ୍କି ଏତ୍କି ବାହାରବା ଯେ ସେଟା ଗୁଟେ ଛିକ୍ ଦେବା ପଥର ପଡୁଛି।
ସରକାର କେନ୍ ସୁବିଧା କଲେ ନ ଏଇ ବାବଦରେ?
କିଛି ସୁବିଧା ନି ପାଇବାର ଆମେ।
ପାଣି ବହୁତ ଅସୁବିଧା ସମସ୍ୟା ପଡ଼ିছে, ବହୁତ ପାଣିର ଅସୁବିଧା ଅଛେ। ପାଣି ଆମର ଏ ଜାଗାରେ ନାହିଁ ମିଲବାର୍, ନଲକୁଆଁରେ ବହୁତ ପାଣି ସର୍ଟ। ଆଉ ଗାଧବା ଜୁର ଗୋଟେ ନାଲିଆ ଅଛି।
କେନୁ ନଉଛ ଏଇଟା?
ସେ ନାଲିଆରୁ ସମସ୍ତେ ବ୍ୟବହାର କରୁଛନ୍।
ଏଟା ଖାଇବାର ଲାଗି ବ୍ୟବହାର କରୁଛ?
ଖାଇବାର୍ ଲାଗି, ପିଇବାର୍, ଗାଧବାର୍ ଲାଗି ଗୋଟେ ଜାଗାରେ ମାନେ ଚଲୁଛେ ଆଜ୍ଞା।
ସରକାର କେନ୍ ସୁବିଧା କରୁଛନ୍?
ନାଇଁ, ସରକାର ଆମକୁ କିଛି ସୁବିଧା ନି ଦେବାର୍, ନି ଦେବାର୍।
ପୁଅ ପାଇଁ ସାହାଯ୍ୟ ଅପେକ୍ଷାରେ ମା। କଳାହାଣ୍ଡି ଜିଲ୍ଲା ଆର୍ତଳ ଗ୍ରାମର ଘଟଣା। ଉକ୍ତ ଗ୍ରାମର ଗରିବ ମା ଶ୍ରୀମତୀ ପଦୁ ସରାଫଙ୍କର ଏକମାତ୍ର ପୁଅ ଜୟନ୍ତ, 13 ବର୍ଷୀୟ ପୁଅ ସରାଫ ଦୀର୍ଘ ଦିନ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଗରିବ ମାଟିର ପୁଅକୁ ରୋଗର ଭଲ କରିବା ପାଇଁ ଲୋକଙ୍କ ପାଖକୁ 1 ଲକ୍ଷରୁ ଅଧିକ ଧାର କରଜ କରିସାରିଲେଣି, ହେଲେ ରୋଗ ଭଲ ହେବାରେ ନାଁ ଧରୁନି। ନିରୀହ ନାବାଳକଟି ଗରିବ ହୋଇଥିବାରୁ ଉଚ୍ଚ ଚିକିତ୍ସାର ସୁବିଧା ନ ପାଇ ପ୍ରାୟ ଏକ ବର୍ଷ ହେବ ଶରୀର ପୀଡ଼ାରେ ଛଟପଟ ହେଉଥିବାରୁ ମା ପୁଅର କଷ୍ଟ ସହି ନପାରି ସାହାଯ୍ୟ ମାଗୁଛନ୍ତି। ସରକାରଙ୍କ ସହ ସ୍ଥାନୀୟ ପ୍ରଶାସନ ଅଧିକାରୀ ଦୃଷ୍ଟିଗୋଚର ପାଇଁ ଆମର ଏହା ଏକ ଛୋଟ ପ୍ରୟାସ। 8 ନମ୍ବର ସେଇଠି ଅଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। କେନ୍ଦ୍ରାପଡ଼ା।